ସାରା ରାଜ୍ୟରେ ହୋଲି ଉପରେ ଲାଗିଲା କଟକଣା। ଏକାଠି ହୋଇ ଖେଳିପାରିବେନି ରଙ୍ଗ। ମେଳଣ ପଡ଼ିଆରେ ସାଂସ୍କୃତିକ କାର୍ଯ୍ୟକ୍ରମ ମନା। 40 ଦିନ ପରେ ଓଡ଼ିଶାରେ 100 ଟପିଲା ସଂକ୍ରମଣ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତ ସରକାରୀ କାର୍ଯ୍ୟାଳୟ ପାଇଁ ଆସିଲା ନିର୍ଦ୍ଦେଶନାମା। ଭିଡିଓ କନଫରେନ୍ସିଂ ଜରିଆରେ ବୈଠକ କରିବାକୁ ପରାମର୍ଶ। କାର୍ଯ୍ୟାଳୟ ଭିତରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। 24 ଘଣ୍ଟାରେ ଦେଶରେ ପ୍ରାୟ 40,000 ନୂଆ ସଂକ୍ରମଣ। ମହାରାଷ୍ଟ୍ରରେ ଭାଙ୍ଗିଲା ସର୍ବକାଳୀନ ରେକର୍ଡ। ପୁଣି ଫେରିଲା କଟକଣା। ସିନେମା ହଲ୍ରେ 50% ଲୋକଙ୍କୁ ଅନୁମତି। ବେସରକାରୀ ଅଫିସରେ କାମ କରିପାରିବେ 50% କର୍ମଚାରୀ। ବିଜେପି କହିଲା ଭୁଲ ହୋଇଗଲା, ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା। କଂଗ୍ରେସ କହିଲା ବରଯାତ୍ରୀ ହୋଇ ଯାଇଥିଲେ, ଘୋଳ ଦହି ପିଇ ଫେରିଲେ। ସେପଟେ ଆଜି ପୁଣି ବିଧାନସଭାରେ ବିଜେପି ସଦସ୍ୟଙ୍କ ଧାରଣା। ଆଇନ ମନ୍ତ୍ରୀଙ୍କୁ ନେଇ ତେଜିଲା ବିବାଦ। ମାହାଙ୍ଗା ହତ୍ୟା ଘଟଣାରେ ପ୍ରତାପ ଜେନାଙ୍କୁ ଘେରିବା ପାଇଁ ମାହାଙ୍ଗାରୁ ଭୁବନେଶ୍ୱର ଆସୁଛି ବିଜେପିର ପଦଯାତ୍ରା। ସେପଟେ ନବୀନ ନିବାସରେ ପାପ ଧୋଇବା ମନ୍ତବ୍ୟ ନେଇ ବିଜେପିର ସମାଲୋଚନା। ଓଡ଼ିଶାରୁ ଶୁଭିବ କେନ୍ଦ୍ର ବିରୋଧୀ ଚାଷୀ ଆନ୍ଦୋଳନର ସ୍ୱର। ଚଣ୍ଡିଖୋଲରେ ଚାଷୀଙ୍କ ମହାପଞ୍ଚାୟତ କଲେ ରାକେଶ ଟିକାୟତ। କହିଲେ ଚାଷୀଙ୍କ ସମସ୍ୟା ନେଇ ରାଜ୍ୟ ସରକାରଙ୍କ ସହ କରିବେ ଆଲୋଚନା। ସେପଟେ କଟକରେ ତାଙ୍କ କାର ଉପରେ ଟେକାପଥର ମାଡ଼। ଏବଂ ସମ୍ବଲପୁର ଲକ୍ଷ୍ମୀ ଡୁଙ୍ଗରି ପାହାଡ଼ ନିକଟ ଶୁଖିଲା ମହାନଦୀରେ ଲାଗିଲା ନିଆଁ। ଜଳିଲା ମହାନଦୀ ପଠାରେ ଶୁଖିଯାଇଥିବା ଘାସ। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ ଓ ବନ ବିଭାଗ କର୍ମଚାରୀ।